17ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ କରିଛନ୍ତି। ସରକାରୀ ଚିକିତ୍ସାଳୟ ବେସରକାରୀ ଜାଗାରେ ରହିଥିବାରୁ ଦୀର୍ଘ ବର୍ଷ ପରେ ମେଡିକାଲ ସ୍ଥାନାନ୍ତର କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ। ମେଡିକାଲଟି ସ୍ଥାନାନ୍ତର ହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ବି ଦେଇଛନ୍ତି ଅଞ୍ଚଳବାସୀ।
କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ। ଏହାର ପ୍ରତିବାଦରେ କୁନ୍ଦୁଲି ପଞ୍ଚାୟତର ଶତାଧିକ ଲୋକେ ମେଡିକାଲ ପରିସରରେ ଧାରଣା ଦେଇଥିଲେ। ମେଡିକାଲ ସ୍ଥାନାନ୍ତର ନ କରିବା ପାଇଁ ପଞ୍ଚାୟତ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦାବି ନ ଶୁଣିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସେମିଳିଗୁଡ଼ା ବ୍ଲକର ଅଧିକାଂଶ ଲୋକେ ନିର୍ଭର କରନ୍ତି। ଡାକ୍ତରଖାନାଟି ଜାତୀୟ ରାଜପଥ କଡ଼ରେ ରହିଥିବାରୁ ଲୋକେ ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। ମେଡିକାଲଟି ବେସରକାରୀ ସ୍ଥାନରେ ଥିବାରୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଛି।
ମେଡିକାଲ କୁନ୍ତି ଘୁଚବ ନାହିଁ ବୋଲିକିନା ଆମେ ଦେବୁ ନାହିଁ, ଆମେ ଦାବି କରିବୁ। ଏବେ ଡେଲିଭରି ପେସେଣ୍ଟ ହେଲେ ମିଶା ଆମେ କାକାଇକିନା ଆଣିବୁ, ଟେକିକିନା ଆମେ ଆଣି କରି ଏଠି ରଖିବୁ। କୋଉଠି ଚାଲିକିରି ଯିବୁ ଦୂରକୁ ଗଲେ ସର ମେଡିକାଲ ଏଠି ଏକା ଥାଉ।
ମେଡିକାଲ ସ୍ଥାନାନ୍ତର ହେଲେ ବହୁତ ଦୂର ପଡ଼ିଯାଉଛି ଏଇଠୁ। ତାପରେ ଘାଟି ସେକ୍ସନଟା ଏଇଠୁ ପ୍ରାୟ 1.5 କିଲୋମିଟର ପଡ଼ିବ। ଡେଲିଭରି ସ୍ତ୍ରୀ ଲୋକକୁ ମଧ୍ୟ ନେବାକୁ ହେଲେ ବୋହିକିରି ନେବାକୁ ପଡ଼ିବ। ଆଉ ସବୁବେଳେ ଯେ ଆମ୍ବୁଲାନ୍ସ ଆଭେଲେବୁଲ୍ ରହିବ ତା ବି ଠିକ୍ ନାହିଁ। ସେଇ ଦୃଷ୍ଟିରୁ ଏ ଜାଗାରେ ରହିଲେ ଆମକୁ ଭଲ ହେବ। ଇନକେସ୍ ଆକ୍ସିଡେଣ୍ଟ ହେଲେ ମଧ୍ୟ ଆମେ ଟେକିକିରି ମଧ୍ୟ ଆଣି ମେଡ଼ିକାଲରେ ପହଞ୍ଚାଇ ପାରୁଛୁ।
ଡାକ୍ତରଖାନା ଥିବା ଜମିର ପ୍ରକୃତ ମାଲିକ ଏବେ ଜମି ହାତେଇବା ପାଇଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସ୍ଥିତାବସ୍ଥା ବଜାୟ ରଖିବା ପାଇଁ କୋର୍ଟ ଆଦେଶ ଦେବା ପରେ ସବୁକିଛି ଗୋଳମାଳ ହୋଇଯାଇଛି। ଫଳରେ ମେଡିକାଲ ପରିସରରେ ଆଉ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନି। ମେଡିକାଲ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇ ପ୍ରାଥମିକ ପର୍ଯ୍ୟାୟ କାମ ଆରମ୍ଭ କରାଯାଇଥିବା ମେଡିକାଲ ଅଫିସର କହିଛନ୍ତି।
ଜମି ମାଲିକ ମାନୁନାହିଁ, ସେ କୋର୍ଟ କରୁଛି। ସେଟା ପାଇଁ ଗୋଟେ ତ ନା କେମିତି ସେ କୋର୍ଟରେ ଜିତିଲା। ତା ବାବଦରେ ଆମେ ଗ୍ରାମବାସୀ ବସିକି ତାଙ୍କୁ ବୁଝାସୁଝା କରିଛୁ। ଆଉ ଇଏ ଜମି ବାବଦରେ ତାଙ୍କୁ ଦୁଇ ଗୁଣ ଦେବୁ ବୋଲି ତାଙ୍କୁ କୁହାଯାଇଛି। ତେଣୁକରି ଆମର ଏ ସବୁ ଲୋକ ଆଜି ଇଏ ଆସିକି ଜମା ହେବା କଥା।
ଏଇ ଯେଉଁ ସିଏଚସିଟା ଅଛି, ଡିସ୍ପ୍ୟୁଟ୍ ଲ୍ୟାଣ୍ଡରେ ଅଛି। ଆମେ ବହୁତ ଥର ଚେଷ୍ଟା କଲୁଣି ଡିସ୍ପ୍ୟୁଟ୍ ଲ୍ୟାଣ୍ଡଟାକୁ ସଲ୍ଭ କରିବାକୁ। ଏବେ ବି ମାନେ କେସ୍ ଅନସଲ୍ଭ ହେଇକି ରହିଛି। ତ ସେଥିପାଇଁ ଆଉ ଏଇଠି ଯେତିକି ବି ଲ୍ୟାଣ୍ଡ ଅଛି, ଇଭେନ୍ if ଯଦି ମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ଟା ସଲ୍ଭ ବି ହେଇଗଲା, ସେଇଟା ତ ମାନେ ବହୁତ ବର୍ଷ ହେଲାଣି ସେମିତି ମାନେ ଗଡ଼ି ଗଡ଼ିକି ଚାଲିଛି। ଯଦି ବି ସଲ୍ଭ ହେଇଗଲା, ତାହେଲେ ଆମର ଏଇଠି ଇନଫ୍ ଲ୍ୟାଣ୍ଡ ନାହିଁ ଯେଉଁଥିପାଇଁ କି ଇନଫ୍ରାଷ୍ଟ୍ରକ୍ଚର ମାନେ ଆମେ ଡେଭଲପ୍ କରିପାରିବୁ ଗୋଟେ ସିଏଚସିର। ସେଥିପାଇଁ ଆମେ ଭାବିଛୁ ଏଇଠୁ ଜଷ୍ଟ 500 ମିଟର କି 1 କିଲୋମିଟର ଦୂରରେ ଗୋଟେ ଯେଉଁଠିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଭେଲେବୁଲ୍ ଅଛି, ସେଇଠି ରୋଡ଼ ଫେସିଲିଟିସ୍ ବି ଆଭେଲେବୁଲ୍ ଅଛି, ସେଇଠି ଆମର ମଡେଲ ସ୍କୁଲ ବି ଅଛି, ସବଷ୍ଟେସନ ଅଫିସ୍ ବି ଅଛି, ଆମେ ସେଇ ପାଖାପାଖିକୁ ସିଫ୍ଟ କରିବାକୁ କହୁଛୁ।
ମେଡିକାଲ ସ୍ଥାନାନ୍ତର ହେବ ନା ଏଥିନେଇ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାକୁ ଅପେକ୍ଷା କରିଛନ୍ତି ଲୋକେ। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଜି ମିଡିଆ।
ଆପଣ।